ନମସ୍କାର, ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବର ସହିତ ମୁଁ ଆରାଧନା। କରୋନା କଟକଣା ମଧ୍ୟରେ ଆଜି ସବୁଠି ପାଳନ ହୋଇଛି ପୁଅ ଜନ୍ତିଆ ଓଷା ବା ଦ୍ୱିତୀବାହନ ଓଷା। ମାଆମାନେ ନିଜ ପୁଅମାନଙ୍କର ଦୀର୍ଘ ଜୀବନ କାମନା ଓ ସୁସ୍ଥ କାମନା କରି ଏହି ଓଷା ପାଳନ କରିଥାନ୍ତି। କରୋନା କଟକଣା ଥିବାରୁ ବେଶୀ ଭିଡ଼ ନକରି କମ୍ ମହିଳାଙ୍କ ଉପସ୍ଥିତିରେ ଏହି ପାଳନ କରାଯାଇଥିଲା।
ଏଥି ଉତ୍ତାର ଶୁଣ ଆନ ରୀତି। ପୁଏ ନ ମରି ରହିଲା କିରତି। ପୁଣି ଗଲା ତହିଁ କେତେ ଦିବସ, କ୍ଷୟ ନହିଲେ ଯେ ବାଳୁତ ଶିଷ୍ୟ। କୌତୁକ କରି ଖେଳିବା ପାଇଁ ଶାଳାବତୀପୁରେ ମିଳିଲେ ଯାଇ। ଦେଖିଣ ମାଉସୀ ଜିଭ କାମୁଡ଼ି ଜିଇଁଛନ୍ତି ବୋଲି ମୋହର ପଡ଼ି। କ୍ରୋଧେ ପ୍ରଜ୍ୱଳିତ ହୋଇ ବାଳି ବାଳକଙ୍କୁ ଧରି ସ୍ୱହସ୍ତେ ମାରି ଛାଲି ପକାଇଲା ଦେହରୁ ଚମ, ହାଡ଼ ମାଉଁସ କଲା ଭିନ୍ନ ଭିନ୍ନ। ଅନ୍ତ ମାଉଁସ ମୁଦା ମୁଦା କଲା, ହାଡ଼ ଚମ ଭିନ୍ନ ଭିନ୍ନ ରଖିଲା। ଚାଙ୍ଗୁଡ଼ା ଗୋଟିକେ ସବୁ ପୁରାଇ ପୋଇଲିକୁ ବୋଲେ ଦିଅଲୋ ନେଇ। ତା ଘେନି ପୋଇଲି ହେଲା ବାହାର, ଦେଇ ଅଇଲା ସାଧ ବାଣୀପୁର। ଦୂତିବାହନଙ୍କ ମହିମା ବଳେ ସର୍ବପଏ ଯାଇ ମିଳିଲେ ଘରେ। ଅଳି ଯେ କରନ୍ତି ମାତାଙ୍କ ଠାରେ, ଆହାର ମାଗନ୍ତି କ୍ଷୁଧା ହାତରେ। ମାତା ବୋଇଲା କୁମରଙ୍କୁ ଚାହିଁ, ମାଉସୀ ଦେଇଛି ଖାଅ ଯା ଯାଇ। ଶୁଣି ପୁଅମାନେ ଧାଇଁଲେ କରେ, ଚାଙ୍ଗୁଡ଼ି କାଢ଼ି ଦେଖିଲେ ତଳରେ। ଛାଲି ହୋଇଥିଲା ଯେତେକ ଚମ, ସେ ପାଟ କାଛ ହୋଇଛି ଉତ୍ତମ। ମାଉଁସ ଅନ୍ତ ମୁଦା ମୁଦା ଯାହା, ପୁଆ ଉଟିମାନ ହୋଇଛି ତାହା। ଲମ୍ବ ଲମ୍ବ ମାଂସ କାଟିଛି ଯେତେ, ପାଚିଲା କଦଳୀ ହୋଇଛି ତେତେ। ଯେତେକ ହାଡ଼ ତହିଁ ଥିଲା ଦେଇଥିଲା, ହାଡ଼ ଯାକ ସବୁ ମୂଳା ହୋଇଲା। ଦୂତିବାହନକୁ ସ୍ମରି ହୃଦୟ, ଖାଇଲେ ପିନ୍ଧିଲେ ବାଳୁତ ପୁଏ। ଏକଥା ଯେତେବେଳେ ଶେଷ ହେବ, ଏହି ଦ୍ରବ୍ୟମାନ ସର୍ବେ ଛୁଇଁବ। ଦୂତିବାହନଙ୍କ ମହିମା ଏତେ, ବଞ୍ଚିଲେ ସୁଖେ ସାଧ ବାଣୀ ସୁତେ। ତେଣୁ ସେ ଦୂତିବାହନକୁ ଆସ, ପ୍ରସ୍ତାବେ କହେ ପୁରୁଷୋତ୍ତମ କାଶ।
ଖୋର୍ଦ୍ଧା ଓ କଟକ ପରେ ଆଜି ବଲାଙ୍ଗୀରରେ କରୋନାର ପ୍ରଭାବ ବଢ଼ି ଚାଲିଛି। ଆଜି 180 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଯାବତ୍ 2552 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1823 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 720 ଜଣ ଚିକିତ୍ସିତ ହେଉଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 9 ହେଲାଣି। ଅନଲକ୍ ହେବା ପରେ ଲୋକେ ସାମାଜିକ ଦୂରତା ଓ ମାସ୍କର ବ୍ୟବହାରକୁ ହେୟ ମନେ କରୁଥିବା ପରି ମନେ ହେଉଛି। କୋଶଳାଞ୍ଚଳରେ ଭାଷା ଆନ୍ଦୋଳନ ବେଶ୍ ପୁରୁଣା। କୋଶଲି ବାଲ୍ମୀକି ଇନ୍ଦ୍ରମଣି ସାହୁଙ୍କର ରାମାୟଣ ଏହି ଆନ୍ଦୋଳନର ଅନ୍ୟ ଏକ ସୁନ୍ଦର ଦିଗ। ଆସନ୍ତା ସେପ୍ଟେମ୍ବର 29 ତାରିଖ କୋଶଲି ବାଲ୍ମୀକି ଇନ୍ଦ୍ରମଣି ସାହୁଙ୍କର ଜନ୍ମଦିନ। ସେଦିନ ପାଳନ ହେବ କୋଶଲି ସଂସ୍କୃତି ଦିନ। ଏ ସମ୍ପର୍କରେ କହୁଛନ୍ତି ପାଟଣାଗଡ଼ର ଆଡ଼ଭୋକେଟ୍ ଉପେନ୍ଦ୍ର ମିଶ୍ର।
ସ୍ୱର୍ଗତ ଇନ୍ଦ୍ରମଣି ସାହୁଙ୍କୁ ମୁଁ ଭଲ ଭାବରେ ଜାଣେ। ଏପରିକି ଆମେ ସମସ୍ତେ ଗୋଟିଏ ଦଳରେ ଥିଲୁ, କଂଗ୍ରେସ ଦଳରେ ଥିଲୁ। ସ୍ୱର୍ଗତ ଇନ୍ଦ୍ରମଣି ସାହୁ ଜଣେ ଅମାୟିକ ଲୋକ ଥିଲେ। ଆଉ ସେ ସବୁବେଳେ ଯେତେ ଜାଗାରେ ସବୁ ତାଙ୍କ ବକ୍ତୃତା ଦେଉଥିଲେ, ଭାଷଣ ଦେଉଥିଲେ, ଆମ ରାଜନୀତିରେ ଯେନ୍ ମିଟିଂ ମାନଙ୍କୁ ଯାଉଥିଲୁ ବା ଅନ୍ୟାନ୍ୟ ମିଟିଂରେ ସେ ସବୁବେଳେ କୋଶଲି ଭାଷା ପ୍ରୟୋଗ କରୁଥିଲେ। ଆଉ ତାଙ୍କର ସେ କୋଶଲି ଭାଷାଟା ବହୁତ ମଧୁର ଥିଲା। କେବଳ ସେ କଂଗ୍ରେସ ରାଜନୀତିରେ ସହିତ ସମ୍ପୃକ୍ତ ନଥିଲେ। ମୋର ଜାଣିବାରରେ ଆମେ ଯାହା ଜାଣିଛୁ କାରଣ ଆମେ ନିଜେ ଭଲ ଭାବରେ ଜାଣିଛୁ, 1975 ସାଲରେ ସେ ବହୁତ ଭୋଟରେ ଜିତିକରି ସେ ପାଟନାଗଡ଼ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେତେବେଳେ ସେହି ସମୟର କଥା କହୁଛେଁ, ସରପଞ୍ଚ ଆଉ ଯେତେ ୱାର୍ଡ଼ ମେମ୍ବର ମାନେ ଭୋଟ ଦେଉଥିଲେ। ସେ ସମୟରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସ୍ୱତନ୍ତ୍ର ପାର୍ଟି ବା ଜନତା ଦଳର ଯିଏ ଥିଲେ ପ୍ରାର୍ଥୀ, ତାଙ୍କୁ ବହୁତ ଭୋଟରେ ସେ ହରାଇଥିଲେ। ସେ କୌଣସି ପଇସା ପତ୍ର ଖର୍ଚ୍ଚ ନାଇଁ କରି, କୌଣସି କାହାକେ ଲାଞ୍ଚ ନାଇଁ ଦେଇ, କିନ୍ତୁ ସେ ତାଙ୍କର ଅମାୟିକ ଗୁଣ ଲାଗି ସେ ଅମାୟିକ ତାଙ୍କର ସମସ୍ତେ ପ୍ରଭାବିତ ହେଇକରି ତାଙ୍କର କଥାରେ ସେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ଭୋଟ ଦେଉଥିଲେ। ଆଉ ସେ କୌଣସି ଦୁର୍ନୀତିରେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେ କୌଣସି ଦୁର୍ନୀତି ନାହିଁ। ଯଦି ଦୁର୍ନୀତି କରିଥାନ୍ତେ, ସେ ଯେତେବେଳେ ତାଙ୍କର ଜନ୍ମ ବେଳେ ଯେନ୍ତା ଘର ଥିଲା, ଏବେ ବି ସେନ୍ତା ଘର ଅଛି, ସେହି ଏକା ଘରେ ସେ ରହୁଛନ୍। ଯଦି କିଛି ଦୁର୍ନୀତି କରିଥିଲେ, ସେ ଯଦି ମାନେ କିଛି ଆହୁରି ବହୁତ ଭଲ ଭାବରେ ତାଙ୍କର ଆର୍ଥିକ ପରିସ୍ଥିତିଟା ବହୁତ ଠିକ୍ ହେଇପାରିଥିଲା। ତେବେ ସେ ରାଜନୀତି ସହିତ କବିରାଜି ମଧ୍ୟ କରୁଥିଲେ। ଏପରିକି ତାଙ୍କୁ ଗାଁ ଗହଳିର ଲୋକମାନେ କିଛି କିଛି ସମୟରେ କହୁଥିଲେ, ଏଇଟା କବିରାଜ ବୁଢ଼ା, କବିରାଜ ବୁଢ଼ା ବୋଲିକରି ବି ଡାକନ୍। ମୁଇଁ ନିଜେ ଶୁଣିଛେଁ। ତାଙ୍କର ଗାଁକେ ବି ମୁଇଁ ଅନେକ ଟାଇମ୍ ଯାଇଛେଁ, ତାଙ୍କର ଘରକେ ଯାଇଛେଁ। ତାଙ୍କର ଘରେ ଆମେ ଥରେ ଦୁଇଥର ସବୁ କଂଗ୍ରେସ ବନ୍ଧୁମାନେ ମିଶିକରି ଖାଇଛୁ ବି ତାଙ୍କର ଘରେ। ତାଙ୍କର ଖାଇବାର ବି ଏତେ ଆଡ଼ା ଚଉଡ଼ା ଇଏ ସବୁ କିଛି ନୁହେଁ। ତେବେ ବର୍ତ୍ତମାନ ସେ ତାଙ୍କର ଯେନ୍ ଜନ୍ମ ଦିବସଟାକେ 29 ସେପ୍ଟେମ୍ବରଟାକେ ଆମେ କୋଶଲି ସଂସ୍କୃତି ଦିବସ ଭାବରେ ଆମେ ପାଳନ କରବାର୍ ଲାଗି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ।
ଆପଣମାନେ ଦେଖୁଛନ୍ ଆଞ୍ଚଳିକ ସମ୍ବାଦ, ଆପଣଙ୍କ ଅଞ୍ଚଳର ଖବର।